ଅଗାଧୁ, ଅଗାଧୁ, ଅଗାଧୁ! ପିଲାଟା ଏଇଠି କୋଉଠି ଥିବ, ଡାକିଲେ ଜମା ଶୁଣିବନି। ମନଟା ମୋର ଜମା ଭଲ ଲାଗୁନି। ପୁଅଟା ମୋର ଆଖି ହରେଇ ନର୍ସିଂ ହୋମରେ ପଡ଼ିଛି, କାହାର ଟିକେ ଚିନ୍ତା ଅଛି ନା ଦକ ଅଛି? ଆଉ ଏଇଟା ମାଇପ ହେଇଛି, ମାଇପ। ବାପର ଏତେ ଟଙ୍କା ଅଛି, ଆଖି ଦିଟା କିଣି ପାରୁନାହାନ୍ତି ମୋ ପୁଅ ପାଇଁ। ସବୁ ମୋ ପୋଡ଼ା ଭାଗ୍ୟ।
ଆଜ୍ଞା ନମସ୍କାର।
ସମୁଦି, ଆପଣ ଆସିଛନ୍ତି ଏତେ ଦିନ ପରେ। ଆଜି ଏ ଘର କଥା ଆପଣଙ୍କର ମନେ ପଡ଼ିଲା?
ନାଇଁ ସମୁଦୁଣୀ, ସେ କଥା ନୁହେଁ। ଏତେ ଶୀଘ୍ର ଘରକୁ ଭୁଲିଯିବେ କେମିତି? ଯା ଲାଜରେ ଘରକୁ ମୁଁ ଆସି ପାରୁନଥିଲି। ହେଲେ ଜ୍ୱାଇଁ ବାବୁଙ୍କର ଦୁର୍ଘଟଣା ଜାଣିବା ପରେ ମୋ ମନଟା ଭାରି ଛଟପଟ ହେଲା ସମୁଦୁଣୀ।
ମୋ ପୁଅ କାବେରୀକୁ ଛାଡ଼ପତ୍ର ଦେଲା ପରେ ସିଏ ଆଉ ଆପଣଙ୍କର କି ଜ୍ୱାଇଁ ଯେ ତା ପାଇଁ ଆପଣଙ୍କ ମନ ଛଟପଟ ହଉଛି?
ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି। ମୁଁ ମାନୁଛି ଜ୍ୱାଇଁ ବାବୁ ମୋ ଝିଅକୁ ଛାଡ଼ପତ୍ର ଦେଇଛନ୍ତି, ସେଥିପାଇଁ ମୋ ଝିଅ ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ।
ସମୁଦି,
ହେଲେ ମୋ ଜ୍ୱାଇଁ ସମ୍ପର୍କ କାଟିଦେବି କେମିତି?
ଆପଣ ଜାଣିଛନ୍ତି ସମୁଦି, ମୋ ପୁଅ ଆଉ ତାର ଦ୍ୱିତୀୟ ପତ୍ନୀ ପିତାମାତା ହେଇପାରୁନଥିଲେ। ଆମ କାବେରୀ ତା ଗର୍ଭାଶୟକୁ 15 ଲକ୍ଷ ଟଙ୍କା ବିନିମୟରେ ଭଡ଼ା ଦେଇ ସେମାନଙ୍କୁ ବାପ ମା କରେଇଛି।
ବହୁତ ପରେ ଆମେ ସେ କଥା ଜାଣିଲୁ ସମୁଦୁଣୀ। ହେଲେ ସେତେବେଳକୁ ମୋ ଝିଅ ମୋ ପାଖରେ ଆଉ ନଥିଲା।
ପାଖରେ ନଥିଲା ମାନେ?
ଏତେ ଟଙ୍କା କୋଉଠୁ ଆଣି ତା ଭାଇକୁ ଥାନାରୁ ମୁକୁଳେଇଲା? 10 ମାସ ଧରି କୋଉଠି ଛପିକି ରହିଥିଲା। ଆମେ ତାକୁ ଯେତେ ପଚାରିଲୁ ସେ କିଛି କହିଲାନି। ତା ଚରିତ୍ର ଉପରେ ସନ୍ଦେହ କରି ଆମେ ତାକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲୁ ସମୁଦୁଣୀ।
ସମୁଦି,
ବିଚାରୀ ମୋ ଝିଅ ସହିପାରିଲାନି, ଘର ଛାଡ଼ି କୁଆଡ଼େ ଚାଲିଗଲା ଯେ ଆମେ ବାପ ପୁଅ ଖୋଜି ଖୋଜି ଥକି ପଡ଼ିଲୁଣୁ ସମୁଦୁଣୀ। ହେଲେ ମୋ ଝିଅକୁ ମୁଁ ଆଉ କୋଉଠି ପାଉନି।
ଓହୋ, କଥାଟା ମୁଁ ଏବେ ବୁଝିପାରିଲି। ଏଇ ଘଟଣା ପାଇଁ କାବେରୀ ସେଦିନ ଏଠିକି ଆସିଥିଲା।
କଣ କଲେ ସମୁଦୁଣୀ? ମୋ ଝିଅ ଏଠିକି ଆସିଥିଲା?
ହଁ।
କୁଆଡ଼େ ଗଲା ମୋ ଝିଅ? କୁହନ୍ତୁ ସମୁଦ୍ର, ମୋ ଝିଅ କୁଆଡ଼େ ଗଲା?
ନାଇଁ ଆଜ୍ଞା, ସେ କୁଆଡ଼େ ଗଲା କଣ କଲା ସେ କଥା ମୁଁ କହିପାରିବିନି, କିନ୍ତୁ ମୋର ଭାରି ଇଚ୍ଛା ଥିଲା ତାକୁ ମୋ ପାଖରେ ରଖିବାକୁ। କଣ କରିବି, ମୋ ବୋହୂର ଗୋଟାଏ ଜିଦ୍, ସେ ଘର ଛାଡ଼ି ଚାଲି ଯାଉ। ବିଚାରୀ ଏକା ମୁହଁ ହେଇ ଚାଲିଗଲା।
ଜାଣେନି ମୋ ଝିଅକୁ ମୁଁ ଆଉ ଖୋଜି ପାଇବି କି ନାହିଁ। ଯଦି ମୋ ଝିଅକୁ ମୁଁ ପାଇଯାଏ ସମୁଦୁଣୀ, ଆପଣଙ୍କୁ ଗୋଟେ ମୋର ଅନୁରୋଧ।
ନାଇଁ, ଅନୁରୋଧ କାହିଁକି? କଣ କହିବେ କୁହନ୍ତୁ ମତେ।
ମୋ ଝିଅ ମଥାରୁ ଲିଭି ଯାଇଥିବା ସିନ୍ଦୁର ଟୋପାଏ ପୁଣି ଲଗେଇଦେବେ। ମୋ ଝିଅ ମୋ ପାଖରେ ରହିବ।
ସମୁଦି,
ମୋର ଆଉ କିଛି ଦରକାର ନାହିଁ ସମୁଦୁଣୀ, ଆଉ ମୋର କିଛି ଦରକାର ନାହିଁ।
ସମୁଦି,
ଖାଲି ଦରକାର ମୋ ଝିଅର ହଜି ଯାଇଥିବା ଟୋପାଏ ସିନ୍ଦୁର।
ମୁଁ ବି ତ ସେଇଆ ଚାହେଁ। ଆଉ କଣ କରିପାରିବି ମୁଁ? ମୋ ହାତରେ ବା କଣ ଅଛି? ପୁଅ ମୋର ଆଖି ହରେଇ ନର୍ସିଂ ହୋମରେ ପଡ଼ିଛି, କାହାର ଚିନ୍ତା ନାହିଁ କି ଦକ ନାହିଁ। ଆଉ ଥରେ ସେ ଦୃଷ୍ଟି ଶକ୍ତି ଫେରି ପାଇବ, ଏ ସୁନ୍ଦର ଦୁନିଆକୁ ଦେଖିପାରିବ କି ନାହିଁ, ସେ କଥା କେବଳ ସେଇ ରାଧା ମାଧବଙ୍କୁ ଜଣା।
ସମୁଦୁଣୀ, ଗୋଟେ କଥା କହି ବୋଲି ଭାବୁଛି।
ଭାବୁଛନ୍ତି କଣ? କଣ କହିବେ କୁହନ୍ତୁ ମତେ।
ନାଇଁ, କଥା କଣ କି, ମୁଁ ଭାବୁଛି ମୋ ଆଖି ଦିଟା ମୋ ଜ୍ୱାଇଁ ବାପୁକୁ ମୁଁ ଦେଇଦେବି।
ସମୁଦି,
ଯଦି ମୋ ଆଖି ବଦଳରେ ମୋ ଝିଅ ତା ଶଙ୍ଖା ସିନ୍ଦୁର ଫେରି ପାଇବ, ୟାଠାରୁ ଖୁସିର କଥା ମୋ ପାଇଁ କଣ ଅଛି ସବୁ?
ସମୁଦି, ଆପଣ ନିଜେ କଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ଆପଣ ପରା ହଁ।
ବୁଢା ହେଲେଣି। ପାଚିଲା ତାଳ, ଆଉ ମୁଁ କେଇଟା ଦିନ ବଞ୍ଚିବି? ବାକି ତକ ଜୀବନ ମୋ ପୁଅ ଝିଅଙ୍କ ଆଶ୍ରୟରେ ମୁଁ କାଟିଦେବି।
ନାଇଁ ସମୁଦି।
ଆପଣ ମନା କରିଦେଲୁ ସମୁଦୁଣୀ, ମତେ ନର୍ସିଂ ହୋମ ଯାଇ ଡାକ୍ତର ବାବୁଙ୍କ ସହିତ କଥା ହେବାକୁ ପଡିବ।
ନାଇଁ, ମୋ କଥା ସମୁଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା
ନାଇଁ, ଆପଣ ମନା କରନ୍ତୁନି। ନାଇଁ ସମୁଦ୍ର, ମତେ କିଛି ବୁଝାଉତୁ, ମୁଁ କିଛି ବୁଝିବିନି। ଆପଣ ଖାଲି ଠାକୁରଙ୍କୁ ଡାକନ୍ତୁ, ଯେମିତି ମୋ ଆଖି ଦିଟା ମୋ ଜଇଁ ବାବୁଙ୍କ ଆଖିରେ ଲାଗିଯାଉ।
ରାଧା ମାଧବ।
କିଛି ଦରକାର ନାହିଁ, କିଛି।
ସମୁଦି, କି ଯେ ଅବୁଝା ଲୋକ ଏ ସମୁଦି, ମୁଁ କିଛି ଜାଣିପାରୁନି। ଆଖି ପାଇଲା ପରେ ମୋ ପୁଅ ଯଦି କାବେରୀକୁ ଗ୍ରହଣ ନ କରେ, ସେତେବେଳେ କ'ଣ ହବ? ହେ ରାଧା ମାଧବ, କାହିଁକି ଏ ସମସ୍ୟା ଭିତରେ ମତେ ଅଣନିଶ୍ୱାସୀ କରିଦଉଛ କାହିଁକି?
ଇଏ ବି ମତେ ଅଣନିଶ୍ୱାସୀ କରିଦେଲାଣି ବୋଉ। ଜମା ବି ଶୋଉନି ଛୁଆଟା, କଣ ହେଇଛି କି ଜାଣି ତାର, ଖାଲି କାନ୍ଦୁଛି। ଏ ଅଗାଧ କୁଆଡ଼େ ଗଲେ କି ଜାଣି। ନର୍ସିଂ ଯିବି ବୋଲି ଭାବୁଛି, ମୁଁ ଯାଇପାରୁନି। କଣ କରିବି କିଛି ବି ବୁଝିପାରୁନି ବୋଉ।
ଆଉ ବ୍ୟସ୍ତ ହେବା ଦରକାର ନାହିଁ। ତୁ ଗୋଟେ କାମ କର, ତୋ ପୁଅକୁ ମତେ ଦେ, ତୁ ନର୍ସିଂ ହୋମକୁ ଯା।
କଣ କହିଲେ ବୋଉ? ଆପଣ ମୋ ପୁଅକୁ ଧରିବେ?
ହଁ।
ହେଲେ ମୋ ପୁଅ ତ
ଅଳିଆ ଅପରିଷ୍କାର ନୁହଁ, କାହିଁକି ନା ତୋ ପୁଅକୁ ପରା ମୋ କାବେରୀ ଜନ୍ମ ଦେଇଛି। ଦେ ମତେ, ଦେ ଦେ। ର, ର, ର। ନାତି ରଜା, କଣ ଖବର?
ଯାହା ହଉ, ଗୋଟେ ସମସ୍ୟାର ସମାଧାନ ହେଇଗଲା ପ୍ରଭୁ।
ମାରେ, ତୋ ପୁଅକୁ ଧରିବାରେ ମୋର କିଛି ବି ସମସ୍ୟା ନଥିଲା। ମନରେ ଯାହା ଟିକେ କିନ୍ତୁ ଥିଲା। ଛାଡ଼ ସେ ସବୁ କଥା। ମା ପରା ମୁଁ, ଯଦି ରାଗ ରୋଷରେ କଣ ପଦେ କହିଦେଇଛି, ତୁ କଣ ମୋ କଥାକୁ ଧରିଛୁ?
ନାଇଁ ବୋଉ।
କ୍ଷମା କରିବୁନି ମତେ?
କିଛି ବି ଖରାପ ଭାବିନି ମୁଁ।
ସରି। ଛାଡ଼, ଶୁଣ, ତୋ ସ୍ୱାମୀ ଏବେ ଆଖି ହରେଇ ନର୍ସିଂ ହୋମରେ ପଡ଼ିଛି। ସ୍ୱାମୀର ସ୍ତ୍ରୀ ହିସାବରେ ତା ପାଇଁ ତୋର କର୍ତ୍ତବ୍ୟ କ'ଣ? ତୁ କେବଳ ତୋ କର୍ତ୍ତବ୍ୟ କର। ହଁ, ଜମା ଡେରି କରନା। ତୋର ପ୍ରଥମ କର୍ତ୍ତବ୍ୟ, ତୁ ତା ପାଖକୁ ଯା। ଜମା ଡେରି କରନା, ଯା ତୁ। ଚାଲ ନାତି ରଜା, ମୁଁ ତମକୁ ନେଇ ସେଇ ରାଧା ମାଧବଙ୍କ ପାଖରେ ଗଡ଼େଇ ଦେବି। ତମର ସେଇ କୁନି କୁନି ନାଲି ଓଠରେ ରାଧା ମାଧବଙ୍କୁ କହିବ, ହେ ରାଧା ମାଧବ, ମୋ ବାପାଙ୍କୁ ଭଲ କରିଦିଅ। ମାରେ, ଆଉ ଡେରି କରନା, ଯା ତୁ, ଯା ଯା ଯା, ଡେରି କରନା, ଯା। ଚାଲ।